ନମସ୍କାର। ଆମେ ଯେମିତି ଆପଣମାନେ ଜାଣିଥିବେ, ଆମେ ଦୁଇଟା ଚ୍ୟାନେଲ୍ ଆମର ଅଛି, ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଦେବ ସନ୍ଧ୍ୟା ଓଡ଼ିଆ କପୁଲ। ଆମେ ଯେମିତି ଚ୍ୟାନେଲ୍ ଖୋଲିକି, ଦୁଇଟା ଚ୍ୟାନେଲ୍ ଖୋଲିକି ଆମର ଯେତେ ଅସୁବିଧା ହେଇଛି, ଆପଣଙ୍କର ସେମିତି ଅସୁବିଧା ନ ହଉ କି ଆପଣ ସେମିତି କିଛି ବି ଆର୍ନିଂ ନ କରିପାରନ୍ତୁ। କେମିତି କ'ଣ ପ୍ରୋବ୍ଲେମ୍ ଆମର ହେଲା, ତ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିଲେ, ଆପଣ ଜମା ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମର କ'ଣ ଅସୁବିଧା ହେଲା, ସେଥିପାଇଁ ଆମର ଭ୍ୟୁ ଯାଉନାହିଁ କି ଆଗରୁ ଭ୍ୟୁ ଯାଉଥିଲା, ଏବେ କ'ଣ ପାଇଁ ଯାଉନାହିଁ। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ପାଇଁ ଆମର ଅସୁବିଧା ହେଲା। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ଆଜି ଥିଲା ମଙ୍ଗଳବାର, କାଲି ତ ସୋମବାର ଗଲା, ମଙ୍ଗଳବାର, ଆଜି ବୁଧବାର, ଗୁରୁବାର, ଶୁକ୍ରବାର, 3 ଦିନ କେମିତି ଯାଉଛି। 3 ଦିନ ଗଲା ପରେ ଟିକେ ମଣିଷ ଟିକେ ଶନିବାର ଶୁକ୍ରବାର ହେଲେ ମଣିଷ ଟିକେ ଶାନ୍ତି ଟିକେ, କାରଣ ଯେଉଁମାନେ ଜବ୍ କରିଥାନ୍ତି କି ବିଜନେସ୍ କରିଥାନ୍ତି ସେମାନେ ଟିକେ ରେଷ୍ଟ ଟିକେ। ଛାଡ଼ନ୍ତୁ ସେ। ଆଜି ବେଙ୍ଗଲୋରରେ ଏତେ, ଆଜି ଅଫିସ୍ ଯାଇଥିଲି, ଅଫିସରୁ ଆସିଲା ପରେ ବେଙ୍ଗଲୋରରେ ଏତେ ଜୋର ବର୍ଷା ହେଉଛି, ମାନେ ବର୍ଷା ପୁରା ଭିଜି ଭିଜି ଆସିଲି ପୁରା, ଏତେ ଜୋର ବର୍ଷା ହେଉଛି କହିବାର ନାହିଁ, ପୁରା ପୁରା ଓଦା ପୁରା ପୁରି, ବହୁତ ଜୋର ମାନେ ହେଭି ରେନଫଲ୍ ହେଉଛି, ପୁରା ବହୁତ ଜୋର ବର୍ଷା ହେଉଛି। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି ବେଙ୍ଗଲୋର, ଦେଖୁଛି ଆପଣଙ୍କୁ କେତେ ଜୋର ବର୍ଷା ହେଉଛି ବେଙ୍ଗଲୋରରେ, କେତେ ଜୋର ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ଜଣେ ପୁରା ଚାଲି ଚାଲି ଆସୁଛି। ସେତେବେଳେ ଟିକେ କମିଗଲାଣି, ଏବେ 8ଟା 8:30 ହେଲାଣି, କମିଗଲାଣି। ଫିର୍ ବହୁତ ଜୋର ବେଙ୍ଗଲୋରରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଥିଲା ବେଙ୍ଗଲୋରରେ, ଏବେ ଟିକେ କମିଗଲାଣି। ପାଣି ମାନେ ପୁରା ଲାଇନ୍ ଲାଗିଥିଲା, ପୁରା ପାଣିରେ ପୁରା ସୁଅରେ ପୁରା ଭାସି ଚାଲିଥିଲା, ବଟ୍ ଏବେ ଟିକେ କମିଗଲାଣି ଟିକେ। ଆଉ ସନ୍ଧ୍ୟା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, 8ଟା ହେଇ 8:30 ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ଷା ଯୋଗୁଁ ଆସିନାହିଁ କି ତାର କ'ଣ କାମ ଅଛି, ଅଫିସରେ କାମ ଅଛି ତ ଏଟା ଜାଣିନାହିଁ, ବଟ୍ ଆସିନାହିଁ ତ ପର୍ଯ୍ୟନ୍ତ। ପୁରା ବହୁତ ଜୋର ବର୍ଷା ହେଉଛି, ପୁରା ବହୁତ ଜୋର ବର୍ଷା ହେଉଛି ବେଙ୍ଗଲୋରରେ। ଆଉ କ'ଣ କହିବି, ଏତେ ଜୋର ବର୍ଷା, ବାପରେ ବାପ, କହିବାର ନାହିଁ। ଆମେ ୟୁଟ୍ୟୁବ୍ ଖୋଲିକିନା ମାନେ ବହୁତ କିଛି ଗୋଟେ ପ୍ରୋବ୍ଲେମ୍ ପଡ଼ିଛି। ଆମେ ଯେଉଁ ପ୍ରୋବ୍ଲେମ୍ରେ ପଡ଼ିଛୁ, ଆପଣମାନେ ସେ ପ୍ରୋବ୍ଲେମ୍ ନ ପଡ଼ନ୍ତୁ, ମୁଁ ସେଥିପାଇଁ କହୁଛି। ୟୁଟ୍ୟୁବ୍ ସିନା ଗୋଟେ ଖୋଲିଦେବେ, ସିନା ଗୋଟେ ଖୁସି ମଜାରେ ଖୋଲିଦେବେ, କିନ୍ତୁ ୟୁଟ୍ୟୁବ୍ ସେଥିରେ ମନିଟାଇଜ୍ ମନେକର ହେଇଗଲା କି କିଛି ଗୋଟେ ହେଇଗଲା, ତ ପଇସା ନୁହେଁ ଯେ ଏମିତି ନୁହେଁ ଯେ ଆଜି ମନେକର ଭିଡ଼ିଓ ଅପଲୋଡ଼ କରିଦେବେ କାଲିକି ପଇସା। ଯେଉଁମାନେ ପଇସା ଇନକମ୍ରେ ପଇସା ଇନକମ୍ ହେବ ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି, କିନ୍ତୁ ଏ କାଲି ମୁଁ ଆଜି ୟୁଟ୍ୟୁବ୍ ଖୋଲିଦେଲି, କାଲିକି ପଇସା ଆସିବ, କିନ୍ତୁ ସେମିତି ଭାବିକି ୟୁଟ୍ୟୁବ୍ କେବେ ଭାବନ୍ତୁନି। ୟୁଟ୍ୟୁବ୍ଟା ଏମିତି ନୁହେଁ ଯେ ପ୍ଲାଟଫର୍ମ ନୁହେଁ ଯେ କାଲି ଆଜି ଇନକମ୍, ଆଜି ଖୋଲିଦେଲେ, ଓପନିଂ କରିଦେଲେ କାଲିକି ହେଇଯିବ, ସେମିତି କିଛି ନୁହେଁ। ଆପଣ ଭ୍ୟୁ ଯଦି 1 ମିଲିୟନ୍ 2 ମିଲିୟନ୍ ଏମିତି ଯଦି ଭ୍ୟୁ ଗଲା, ତାପରେ ଆପଣଙ୍କୁ 1000 2000 ମିଳିବ। ଏମିତି ନୁହେଁ ଯେ ଗୋଟେ ଦୁଇଟା ଭ୍ୟୁ ପଳେଇଲା କି ଆପଣଙ୍କୁ ପଇସା ମିଳିଯିବ, ସେମିତି ନା। ୟୁଟ୍ୟୁବ୍ ଆମର ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ଆମେ ଫାଷ୍ଟ ନା ୟୁଟ୍ୟୁବ୍ ଗୋଟେ ଖୋଲିଦେଲୁ। ୟୁଟ୍ୟୁବ୍ ଖୋଲିଦେଲା ପରେ ଆମେ ଖାଲି ଓନ୍ଲି ସବସ୍କ୍ରାଇବ୍ ଚକ୍କରରେ ଆମେ କ'ଣ କଲୁ ନା ସର୍ଟ ଭିଡ଼ିଓ ଖାଲି ଅପଲୋଡ଼ କରି ଚାଲିଲୁ। ସର୍ଟ ଭିଡ଼ିଓ ଅପଲୋଡ଼ କଲା ପରେ କ'ଣ ହେଲା, ଖାଲି ସର୍ଟ ଭିଡ଼ିଓ, ୟୁଟ୍ୟୁବ୍ ଗୋଟେ ଏମିତି ଚ୍ୟାନେଲ୍ ପ୍ଲାଟଫର୍ମ, ଖାଲି ଓନ୍ଲି ସର୍ଟକୁ ହିଁ ସେ ଲୋକମାନଙ୍କୁ ପଠେଇବ, ସେ ସର୍ଟକୁ ଲୋକମାନେ ଦେଖିବେ ବେଶୀ ହେବେ। ଲଙ୍ଗ୍ ଭିଡ଼ିଓକୁ ଏତେ ୟୁଟ୍ୟୁବ୍ ମାନେ କରେନି, ମାନେ ପ୍ରମୋଟ୍ କରେନି। ଯେ କି ସର୍ଟ ଭିଡ଼ିଓକୁ ଯେତିକି ପ୍ରମୋଟ୍ କରେ, ଲଙ୍ଗ୍ ଭିଡ଼ିଓ ସେଇ ଅନୁସାରେ ପ୍ରମୋଟ୍ କରେନି। ପ୍ରମୋଟ୍ ନ କରିବା ଦ୍ୱାରା ଲୋକମାନେ ପହଞ୍ଚି ପାରେନି। ନ ପହଞ୍ଚି ପାରିଲେ ଲୋକମାନେ ଦେଖିକି ଜାଣି କେମିତି ଆମ ଚ୍ୟାନେଲ୍ ଗୋଟେ ଅଛି କି କ'ଣ ଅଛି। ସମସ୍ତଙ୍କର, ମୋ କଥା କହୁନି, ସମସ୍ତ ଚ୍ୟାନେଲ୍ କହୁଛି, ଆମର ସେଇଆ ପ୍ରୋବ୍ଲେମ୍। ଆଗରୁ ଆମ ଭ୍ୟୁ ଯାଉଥିଲା, ଦେଖନ୍ତୁ ମିନିମମ୍ ଆମ ଯେତେବେଳେ 10K subscribe ଥିଲା, ଭ୍ୟୁ ଆମର ପ୍ରବଳ ଥିଲା, 3K 4K 5K ପ୍ରବଳ ଥିଲା। ଏଭ୍ରି ଭିଡ଼ିଓରେ ଆମକୁ କମେଣ୍ଟ ଆସୁଥିଲା, ମିନିମମ୍ 30-40 ଭିଡ଼ିଓରେ କମେଣ୍ଟ ଆସୁଥିଲା। କିନ୍ତୁ ଆଜିକା ଦିନରେ ଆମକୁ ଭିଡ଼ିଓରେ କମେଣ୍ଟ ବି ଆସୁନାହିଁ, ଭ୍ୟୁ ବି ଏତେ ଯାଉନାହିଁ। କ'ଣ ପାଇଁ ନା ଆମେ ମଝିରେ ଗୋଟେ ଭାବିଲୁ ଗୋଟେ ଚ୍ୟାନେଲ୍ ତ ମନିଟାଇଜ୍ ହେଇଗଲା, ଆଉ ସେଥିପାଇଁ ଆମେ ଆଉ ଗୋଟେ ଚ୍ୟାନେଲ୍ ଓପନ୍ କରିଦେବୁ। ସେ ଯେ ଓପନ୍ କରିଦେଲୁ ଇଏ ଚ୍ୟାନେଲ୍ ଆଉ ପୁରୁଣା ଚ୍ୟାନେଲ୍ ଆମେ ଭିଡ଼ିଓ ଛାଡ଼ିଲୁନି, ଯାଇ ଖାଲି ଓନ୍ଲି ଆମେ ନୂଆ ଚ୍ୟାନେଲ୍ ଛାଡ଼ିଲୁ ଆଉ ପୁରୁଣା ଚ୍ୟାନେଲ୍କୁ ଛାଡ଼ିଲୁନି। ଆମେ କହିଲୁ ମନିଟାଇଜ୍ ହେଇଗଲା, ଆଜି ନହେଲେ ତ କାଲି ଚ୍ୟାନେଲ୍ ଛାଡ଼ିବୁ, ଆଉ କାଲି ଛାଡ଼ିଲେ ଆମର ଭ୍ୟୁ ଯିବ। ମୋ ଚ୍ୟାନେଲ୍ ତ ସବସ୍କ୍ରାଇବ୍ 40,000 ସବସ୍କ୍ରାଇବ୍ ହେଇଗଲାଣି, ଆଜି ଛାଡ଼ିଦେଲୁ, ଆଜି ନ ଛାଡ଼ିଲେ କାଲିକି ଯିବ। ସେଇ ଚକ୍କରରେ ଆମେ ଖାଲି ସବସ୍କ୍ରାଇବ୍ ବଢ଼େଇ ଚାଲିଲୁ, ବଟ୍ ଭ୍ୟୁ ବଟ୍ ଗଲାନି, ବଟ୍ ଭ୍ୟୁ ସେତି ସେଇ ଅନୁସାରେ ଗଲାନି। ଏବେ ଯାହାକି ଆମ ଭ୍ୟୁରେ ଯାହା ବି କିଛି ପଇସା ଆର୍ନିଂ ହେଇଛି ନା, ସେଥିପାଇଁ ଆମେ ନୂଆ ଚ୍ୟାନେଲ୍ ଆମେ ଭାବିଲୁ ନୂଆ ଚ୍ୟାନେଲ୍ ଖୋଲିଦେଇକି ନୂଆ ଚ୍ୟାନେଲ୍ ଖୋଲିଦେଲେ ଭିଡ଼ିଓ ଆମର ଭଲ ସବସ୍କ୍ରାଇବ୍ ଭଲ ଭ୍ୟୁ ଯିବ, ଆମେ ସେଇ ଅନୁସାରେ ପଇସାଟା ଆର୍ନିଂ କରିବା। ସେ ପୁରୁଣା ଚ୍ୟାନେଲ୍କୁ ଆମେ ଆଉ ଏତେ ଇମ୍ପୋର୍ଟାଣ୍ଟ ଦେବାନି। କିନ୍ତୁ ନା ସେ ଚ୍ୟାନେଲ୍ ନା ନୂଆ ଚ୍ୟାନେଲ୍ ଛାଡ଼ିପାରିଲୁ ନା ପୁରୁଣା ଚ୍ୟାନେଲ୍ ଛାଡ଼ିପାରିଲୁ, କିଛିଟା ଗୋଟେ ହେଇପାରିଲାନି, ଯାହାକି ଆମକୁ ଦୁଃଖ ଲାଗୁଛି। ଆଉ ଆମେ ଯେଉଁ ଭୁଲ କରିଛୁ, ଆମେ ଖାଲି ଓନ୍ଲି ସର୍ଟ ଭିଡ଼ିଓ ଚ୍ୟାନେଲ୍ ଛାଡ଼ିକି, short video view, short video channel, short video ଛାଡ଼ିକି ଆମେ ଭାବିଲୁ ମନିଟାଇଜ୍ ହେଇଗଲା, ପ୍ରାୟ ଭାବୁଛି ମନିଟାଇଜ୍ ହେଇଗଲେ ଆମର ପଇସା ଆର୍ନିଂ ହେଇଯିବ, କିନ୍ତୁ ସବସ୍କ୍ରାଇବ୍ ବଢ଼ିଗଲେ ଭାବୁଛି ଆମର ଭ୍ୟୁ ଯିବ ବହୁତ, କିନ୍ତୁ ସେମିତି କିଛି ହେଲାନି କିଛି। ତେଣୁ ଯେଉଁମାନେ ପଇସା ଲୋଭରେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, କିଛି କରୁଛନ୍ତି, ତେଣୁ ଚାକିରି କି ବିଜନେସ୍ ଆପଣ ଯାହା ବି କିଛି କରନ୍ତୁ, ଗୋଟେ ପାର୍ଟ ଟାଇମ୍ କିଛି ଜବ୍ କରନ୍ତୁ। ଏମିତି ନୁହେଁ ଆପଣ ଫୁଲ୍ ଟାଇମ୍ ୟୁଟ୍ୟୁବ୍ ଦେଲେ ଆପଣଙ୍କର ପଇସା ତ ଆସିବନି। ଆପଣ ଲାଷ୍ଟରେ ମାଇଣ୍ଡଟା ମୁଁ ଆପଣ ଡିମୋଟିଭେଟ୍ କରୁନି ଯେ ଆପଣ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେନି କି ଏମିତି ହେବେନି। ୟୁଟ୍ୟୁବ୍ ସକ୍ସେସ୍ ଅଛି, ମୁଁ କହୁନାହିଁ ଯେ ୟୁଟ୍ୟୁବ୍ ସକ୍ସେସ୍ ନାହିଁ ବୋଲି। କିନ୍ତୁ ଆପଣ ଯଦି ଭାବୁଛନ୍ତି ଯେ ୟୁଟ୍ୟୁବ୍ ଲକ୍ଷ ଟଙ୍କା ଇନକମ୍ ହୁଏ, ସେମିତି କିଛି ନୁହେଁ। ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ସେ କଥା ମୁଁ କହୁନାହିଁ। ଯେଉଁମାନେ ୟୁଟ୍ୟୁବ୍ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଆମେ ଛୋଟ ହେଇକି ଆମେ କହିବା ଯେ ଆମେ ପୁରା ଚାନ୍ଦକୁ ହାତ ବଢ଼େଇବା, ସେଇଟା ନୁହେଁ। ଛାଡ଼, ଯାହା ବି ହେଲା ହେଲା। ଆମେ ଯେଉଁ ଭୁଲ କରିଛେ, ମାନେ ଛୋଟ ଖାଲି ସବସ୍କ୍ରାଇବ୍ ଗୋଟେ ଚକ୍କରରେ ଯେଉଁମାନେ ଖାଲି ଓନ୍ଲି ସର୍ଟ ଭିଡ଼ିଓ ଛାଡ଼ିକି ଲଙ୍ଗ୍ ଭିଡ଼ିଓ ଆମେ ଛାଡ଼ିଲୁନି, ଆଉ ଯାହାକି ଆମର ପ୍ରୋବ୍ଲେମ୍ ହେଲା ଏଇ ଚ୍ୟାନେଲ୍ ପାଇଁ। ସେଥିପାଇଁ ଆମେ ଆଉ ଗୋଟେ ଚ୍ୟାନେଲ୍ ଖୋଲିଲୁ, ପୁଣି ସେଟାରେ ବି ନା ଛାଡ଼ି ପାରୁଛୁ ନା କ'ଣ ହେଉଛି ନା, ଏଟା ଅଧାର ଅଟକେଇଛି। କଥା ନାହିଁ କି ଗୋଟେ ମାଛଟାକୁ ଅଧା ତ ଗିଳି ଦେଇଛୁ, ଆଉ ସେ ନା ଭିତରକୁ ଯାଉଛି ନା ବାହାରକୁ ଆସୁଛି, ସେମିତି କଥା। ଆମେ ଦୁଇଟା ଚ୍ୟାନେଲ୍ ବି ଖୋଲି ଦେଇକି ବହୁତ ପ୍ରୋବ୍ଲେମ୍ ପଡ଼ିଛୁ। ସେଥିପାଇଁ ଆଉ ଗୋଟେ କଥା କହୁଛି, ଆପଣ ଫାଷ୍ଟ କଥା ହେଲା ଯେ ଆପଣ ହାଇଲାଇଟ୍ ହୁଅନ୍ତୁ, ତାପରେ ଯାଇକି ଆପଣ ଦୁଇଟା କ'ଣ ପାଞ୍ଚଟା ଖୋଲିବେ। ଆପଣ ଆଜି ଗୋଟେ ଭିଡ଼ିଓ ଛାଡ଼ିଦେବେ, କାଲିକି ଆପଣ 1K subscribe କି 5K subscribe ହେଇଯିବ। ଆପଣ ଫେସ୍ ଭ୍ୟାଲୁ ନଥିବ, ଆପଣ ଭିଡ଼ିଓ ଛାଡ଼ୁଥିବେ କି କିଛି ହେବ, ସେଠାରେ ଭ୍ୟୁ ବି ଯିବନି, କିଛି ସବସ୍କ୍ରାଇବ୍ ବଢ଼ିବନି, କିଛି ବି ହେବନି। ତେଣୁ ଆମର ଯେ ଭୁଲ ହେଇଛି, ଆପଣମାନେ ସେ ଭୁଲ କରନ୍ତୁନି। ଆଉ ୟୁଟ୍ୟୁବକୁ ଛାଡ଼ି ଦେଇକି, ଜବ୍ ଛାଡ଼ି ଦେଇକି, କିଛି ଗୋଟେ ମାନେ ବିଜନେସ୍ ଛାଡ଼ି ଦେଇକି ମୁଁ ୟୁଟ୍ୟୁବରେ ବହୁତ ଲକ୍ଷ ଟଙ୍କା ଇନକମ୍ କରି ବହୁତ ଭାବନ୍ତି, କିନ୍ତୁ ସେମିତି ନୁହେଁ। ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଏମିତି, ମାନେ ଆପଣ ପାର୍ଟ ଟାଇମ୍ ପାଇଁ କିଛି ଗୋଟେ ଇନକମ୍ କରିପାରିବେ। ସେଥିପାଇଁ ହଉ ଚାଲନ୍ତୁ ଯା, ସନ୍ଧ୍ୟା ତ ଆସିନାହାନ୍ତି, ସନ୍ଧ୍ୟା ଆସନ୍ତୁ, ଆସିଲେ କ'ଣ ଗୋଟେ କରିବା ତ ଖାଇ ପିଇକି। ପୁଣି କାଲି ବୁଧବାର ଅଛି, ଗୁରୁବାର ଶୁକ୍ରବାର 2 ଦିନ ଯାଉଛି। ଚାଲନ୍ତୁ ଯିବା। ଆଉ ବର୍ଷା ତ ହେଇଗଲାଣି, ଏଠି ଫ୍ରେଶ୍ ହେଇ ଆସେ। ଫ୍ରେଶ୍ ହେଇ ଆସିଲା ପରେ ତାପରେ ଯାଇକି ସେ କ'ଣ ଗୋଟେ କରିବା ଖାଇବା। ତାପରେ ଟାଇମ୍ 10ଟା ହେଲାଣି। ଅଫିସରୁ ଆସିଲା ପରେ ବର୍ଷା ପ୍ରବଳ ତ ନେଇକି ଆସିଲି, ଆଉ ସେଥିପାଇଁ ଟାଇମ୍ 10ଟା ଆସିଲା ପରେ ଇଚ୍ଛା ହେଉନି କିଛି କରିବା ପାଇଁ। କ'ଣ କିଛି କରିଦେଇକି ଖାଇକି ଶୋଇବା। ଦେଖନ୍ତୁ, ଭେଣ୍ଡି ଅଛି, ଅଳ୍ପ ଅଛି। ଭେଣ୍ଡି ଆଳୁ କଷା କରିଦେବା, ତରକାରୀ ତ କରିବାନି, ପଖାଳ ଅଛି, କଷା କରିବା। ଆଉ ଭଜା କିଛି କରିବାନି, ଖାଲି ଓନ୍ଲି କଷା କରିବା, ଭଜା କିଛି କରିବାନି, କଷା ଝୋଳ ମୋଳ କରିବାନି, ଓନ୍ଲି କଷା କରିଦେବା। କଷା କରି ଖାଇବା। ଦେଖନ୍ତୁ, ଭେଣ୍ଡି ଅଳ୍ପ ଅଛି, ରବିବାରଠୁ ଆସିଲାଣି, ନଷ୍ଟ ହେଇଗଲାଣି, କରିଦେବା। ଏତିକି ଅଳ୍ପ ଭେଣ୍ଡି ଅଛି, ସାତ ଖାଲି 20-30ଟା ଭେଣ୍ଡି ଅଛି, ବେଶୀ ଭେଣ୍ଡି ନାହିଁ। କରିଦେବା, ଟମାଟୋ ପକାଇଦେବା ଆଉ ଆଳୁ କିଛି ପକାଇଦେବା, ପକାଇ ଦେଇକି କରିଦେବା। ଆଉ ଲେଟ୍ ହେଇଗଲାଣି, ପଡ଼ିଗଲା। ଚାଲ କଟାକଟି କରିକି କରିଦେବା। ତାପରେ ଫାଷ୍ଟ ଭେଣ୍ଡିଟାକୁ ଧୋଇଦେବା। ଭେଣ୍ଡି ଭଲ ଅଛି ନାହିଁ କେଜାଣି, କାଲି ରବିବାରଠୁ ଆସିଲାଣି, ସେ ଭଲ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଆଉ କିଛି ନେଲେ ଏତିକି ଏତିକି କରିଦେବା, ବେଶୀ କିଛି କରିବାନି, କାରଣ 2 ଜଣ ଲୋକ ଖାଇବେ, ଏତିକି ବେଶୀ କିଛି କରିବାନି। ଭଲସେ ଧୋଇଦେବା, ଫାଷ୍ଟ ସଫା କରିଦେବା। ପାରି ପାରିଜାତ ଭେଣ୍ଡିଟା କାଟିଦେବା। ଚାଲନ୍ତୁ, ବେଶୀ ଲେଟ୍ କରିନି, କାଟିଦେବା, ଧୋଇକି କାଟିଦେବା। ବାସ୍, ଚାଲ ଇଏ ପରିବା ଫାଷ୍ଟ କାଟିଦେବା। ଭେଣ୍ଡି ଗୁଡ଼ା ଫାଷ୍ଟ ଧୋଇ ଦେଇକି କାଟିଦେବା। ଭେଣ୍ଡି ଗୁଡ଼ା ଟିକେ ଫାଷ୍ଟ ବୁଢ଼ା ଅଛି ନାଇଁ ଦେଖିବାକୁ ପଡ଼ିବ। 4 ଦିନ ହେଲା ଆସିଲାଣି, 3 ଦିନ ନାଇଁ, କଅଁଳି ଅଛି, ବୁଢ଼ା ବି ହେଇନି, କଅଁଳି ଅଛି, ଶୁଖିଗଲାଣି ଗୋଟେ। କରିକି କାଟିଦେବା। ଦେଖନ୍ତୁ, ଆମ ଘର ପୁରା କାଟିଦେଲୁ ପୁରା ବି। ତାପରେ ଆମେ ଏବେ କଢ଼ା ବସେଇବା। କଢ଼ା ଏବେ ବସେଇଦେଲେ। ଏବେ ବର୍ଷା ଆହୁରି ଛାଡ଼ୁନି, ବର୍ଷା ଆହୁରି ଝିପି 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 ପକଉଛି ତାର, ମାନେ କଣ୍ଟିନ୍ୟୁ। ଆଜି ଆଉ ଛାଡ଼ିବାର ନାହିଁ, ମୋତେ ଲାଗୁନି ଆଉ ଛାଡ଼ିବ ବୋଲି। ଆଜି ବର୍ଷା ଛାଡ଼ିବ ବୋଲି ମୋତେ କାହିଁ ଲାଗୁନି। ମୁଁ କଢ଼ା ବସେଇଦେଲା। ଏବେ ତେଲ ପକେଇଦେବା।
ତେଲ ପକେଇଦେଲି, ଭେଣ୍ଡିଟାକୁ କିଛି ସମୟ ପକେଇଦେବା। କଢ଼ା ପୁରା ଗରମ ହେଇଗଲା ପରେ ପାଣି ଲାଗି ସେଥିପାଇଁ ଟିକେ। ତାପରେ ଆମେ ଏବେ ପାଣି ପକେଇଦେବୁ। ଭେଣ୍ଡିଟାକୁ ପକେଇଦେଲି। ଭେଣ୍ଡିଟାକୁ ଅଳ୍ପ ସମୟ ଭାଜିଦେବା। ଭେଣ୍ଡି ଭଜା ହେଇଗଲା ଏବେ। ତାପରେ ଆମେ ଆଳୁଟାକୁ ପକେଇଦେବା ଏବେ। ତାପରେ ଆମେ 2-3 ମିନିଟ୍ ଢାଙ୍କିଦେବା, କଡ଼ାଟାକୁ ଢାଙ୍କିଦେବା, ଭଜା ଟିକେ ଟିକେ ହେଇଯାଉ। ତାପରେ ତା ଭିତରେ ମସଲା ରେଡ଼ି କରିଦେବା। ତା ଭିତରେ ଆମେ ପିଆଜ, ଅଦା, ରସୁଣ, ବିଲାତି, ପିଆଜ, ବିଲାତି, ଅଦା, ରସୁଣ ସବୁ ଆମେ କାଟିଦେବା। ଆଉ ଗ୍ୟାସଟାକୁ ସ୍ଲୋ କରିଦେବା, କାରଣ ଏ କଡ଼ା ସାଙ୍ଗେ ସାଙ୍ଗେ ପୋଡ଼ିଦେବ। ସେ ଗ୍ୟାସଟାକୁ ସ୍ଲୋ କରିଦେବା। ଦେଖନ୍ତୁ, ଭଜା ତ ବସେଇଲି, ତା ଭିତରେ ମୁଁ ପିଆଜ ଆଉ ଏପଟେ ଟମାଟୋ କାଟିଦେଲି, ଅଦା ରସୁଣ ଛେଚିଦେଲି। ଆଉ ଯାଉଛି ଅଟାଟା ଦଳିଦିଏ, ଅଟାଟା ଦଳିଦେବା। ଅଟାଟା ଦଳିଦେବା। ଅଟା ନେଇଗଲି, ଜଣେ ଖାଇବା ପାଇଁ ଅଟା ନେଇଗଲି। ଟିକେ ଲୁଣ ଟିକେ ଦେବା, ଅଳ୍ପ ଟିକେ ଲୁଣ ପକେଇଦେଲେ। ଟିକେ ଅଳ୍ପ ପାଣି ଦେଇଦେବା। ଅଟା ଦଳିଲା ବେଳେ ଅଟା ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଭଜା ପୁରା ହେଇଗଲା, ଟିକେ ବାହାର କରିଦେବା। ବାହାର ରୁଟିଟା କରିଦେବା। ଏବେ ରୁଟିଟା କରିଦେବା, ବାହାର କରିଦେବା, ଭଜାଟା ବାହାର କରିଦେବା। ଭଜାଟାକୁ ବାହାର କରିଦେବା। ଭଜାଟାକୁ ବାହାର କରିଦେଲୁ। ତାର ଭିତରେ ରୁଟିଟା କରିଦେବା। ତାର ଭିତରେ କଢ଼ା ବସେଇ, ମାନେ ତାୱା ବସେଇଦେଲୁ। ରୁଟି ଆମର ପୁରା ଗୋଲ ଗୋଲ କିଛି ଆଜି ସବୁବେଳେ ରୁଟିଟା ସବୁ ଗୋଲ ଗୋଲ ହେଇଛି, କିଛି ବଙ୍କା ବଙ୍କି ହେଇନି। ହେଇଛି ବଟ ଅଳ୍ପ ଗୋଲ, ଗୋଟେ ଗୋଟେ ହେଇଛି, ବଟ ନହେଲେ ସବୁ ଗୋଲ ଗୋଲ ହେଇଛି। ଚାଲନ୍ତୁ ରୁଟିଟା କରିଦେବା। ରୁଟି ପୁରା ଗୋଲ ଅଛି ଆଜି, ପୁରା ସବୁ ପୁରା ଗୋଲ ଅଛି ରୁଟି। ଗୋଟେ ରୁଟି, ସବୁ ରୁଟି ଗୋଲ ଅଛି ଆଜି। ସବୁ ରୁଟି ଗୋଲ ଅଛି। ପୁଅ ଛୁଆଙ୍କ ଲାଇଫ୍ ନା, ସବୁ ଶିଖିବା କଥା। ଏମିତି ନୁହେଁ ଯେ ଝିଅମାନେ କରିବେ, ସେମିତି କିଛି ନାହିଁ। ସବୁ ଜିନିଷରେ ଶିଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ରୁଟି ଫୁଲିଛି, ରୁଟି ଗୋଟେ ଫୁଲିବାର ନାହିଁ। ଫୁଲୁଛି, ଗୋଟେ ଗୋଟେ ଫୁଲୁଛି ଆଉ। ପୁରା ଫୁଲୁ ନାହିଁ ରୁଟି। ଦେଖନ୍ତୁ, ରୁଟି ଗୋଟେ ଫୁଲୁ ନାହିଁ। ଆମେ ରୁଟି କରୁଛେ, ବଟ୍ ଟ୍ରାଏ କଲେ, ଟ୍ରାଏ କରିବାରେ କ'ଣ ଅଛି? ଟ୍ରାଏ କଲେ ଏ ରୁଟି ଟିକେ ଗୋଲ ହେଇନି। ଗୋଲ ହଉ କି ସିଧା ହଉ, ଖାଇଦେବା କଥା।
ଦେଖନ୍ତୁ, ରୁଟିଟା କେମିତି ଫୁଲୁଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ଫୁଲୁଛି। ତା ଫୁଲୁନି କ'ଣ, ଫୁଲ କେମିତି ଫୁଲିବ ଆଉ ପୋଡ଼ି ଯାଉଛି। ରୁଟି ତ ଏବେ ହେଇଗଲା, ଭଜାଟା କାଢ଼ିଦେବା। ଭଜାଟାକୁ ବାହାର କରିଦେଲେ ଏବେ। ଦେଖିବା ସିଝି ନା ଦେଖିବା, ନିଦ ଆସିଲାଣି ଆଖିର। ଭଲ ଭାବରେ ସିଝେଇଛି। ଏବେ ତେଲ ପକେଇ ଖାଲି ବଘାରିଦେବା, ଆଉ କିଛି କରିବାନି। ବେଶୀ ଝୋଳ କରିବାନି, ଖାଲି କଷା କରିବା, କାରଣ ରୁଟିକୁ କଷା କରିବା, ଝୋଳ ଟୋଟାଲି କରିବାନି, ଝୋଳ ଦେବାନି, ପାଣି ଦେବାନି, ଅଳ୍ପ ହିଁ ପାଣି ଦେବା। ଦେଖନ୍ତୁ, କଢ଼ା ପୁରା ଏବେ ଗରମ ଧୂଆଁ ବାହାରିଲାଣି। ଆମେ ଏବେ ପିଆଜ ପକେଇଦେବା। ପିଆଜ ବି ଏଡ଼୍ କରିଦେଲେ। ପିଆଜ ବି ଏଡ଼୍ କରିଦେଲେ। ପିଆଜ ବି ହେଇଗଲାଣି। ଆମେ ଅଦା ରସୁଣ ରଖିଥିବା, କୁଟି ରଖିଥିବା ଅଦା ରସୁଣ ଏବେ ଏଡ଼୍ କରିଦେବା। ପକେଇଦେଲେ, ଅଦା ରସୁଣ ପକେଇଦେବା। ଅଦା ରସୁଣ ପକେଇଦେଲୁ। ତାପରେ କିଛିଟା ଟମାଟୋ ଏଡ଼୍ କରିବା। ଟମାଟୋ ରଖିଥିବା, ଟମାଟୋ ଏଡ଼୍ କରିବା। ଗ୍ୟାସ୍ ଟିକେ ସ୍ଲୋ କରିଦେବା, ନହେଲେ ପୋଡ଼ିଦେବ ସାଙ୍ଗେ ସାଙ୍ଗେ କଡ଼ାଟା। ଅଦା ରସୁଣ ହେଇଗଲା, ଏବେ ଟମାଟୋ ବି ଏଡ଼୍ କରିଦେବା। ଟିକେ ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲେ, ଲୁଣ ହଳଦୀ ସବୁ ଏଡ଼୍ କରିଦେବା। ଲୁଣ ବି ଏଡ଼୍ କରିଦେଲେ, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେଲେ। ତାପରେ ହଳଦୀ ପକେଇଦେଲେ। ପୁଦିନା ପତ୍ର, ନାଇଁ ପୁଦିନା ପତ୍ର ଏଇଟା କ'ଣ ତ ମେଥି ପତ୍ର, ଗରମ ମସଲା ଟିକେ ପକେଇଦେବା। ଗରମ ମସଲା ଟିକେ ଏଡ଼୍ କରିଦେଲେ। ଆଉ ଜିରା ଗୁଣ୍ଡ ଟିକେ ଏଡ଼୍ କରିଦେବା, ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇଦେବା। ତାକୁ ଆମେ ଗ୍ୟାସଟାକୁ ଟିକେ ସ୍ଲୋ କରି କିଛି ସମୟ ପାଇଁ 2 ମିନିଟ୍ ପାଇଁ ରଖିଦେବା, କାରଣ ଟମାଟୋ ଟିକେ ହେଇଯାଉ, ଟମାଟୋ ମସଲା ଟିକେ ହେଇଯାଉ। ଗ୍ୟାସ୍ ଟିକେ ସ୍ଲୋ କରିଦେବା। 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଟମାଟୋ ପୁରା ହେଇଗଲାଣି। ମସଲା ପୁରା ରେଡ଼ି ହେଇଗଲାଣି। ଆମେ ଅଳ୍ପ ଟିକେ ପାଣି ଦେଇଦେବା ଟିକେ। ଟିକେ ଯିବା, ଟିକେ ମରିଯାଉ। ତାପରେ ଆମେ ଭାଜି ରଖିଥିବା ଭେଣ୍ଡି ଆଉ ଆଳୁକୁ ପକେଇବା। ଏବେ ହେଇଗଲା, ଆମେ ଏଡ଼୍ କରିଦେବା ଭାଜି ରଖିଥିବା। ଅଳ୍ପ ଟିକେ ପାଣି ଦେବା, କଷା ଟିକେ ଯେମିତି ହେବ। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବା, ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇଦେଲେ।
ଟିକେ ଫୁଟିଯାଉ, ତାପରେ ଆମେ ବାହାର କରିକି ଖାଇଦେବା। ପ୍ରସ୍ତୁତ ହେଇଗଲା ଭେଣ୍ଡି ତରକାରୀ ଆଉ ବହୁତ ଟେଷ୍ଟି ହେଇଛି ମୋତେ ଲାଗୁଛି, ବହୁତ ବାସ୍ନା ତ ଭଲ ଆସୁଛି। ପୁରା ଗୋଟେ ଅଲଗା ଷ୍ଟାଇଲ୍ ହେଲା, କିଛି ବି ପଡ଼ିନାହିଁ ମସଲା ମସଲା ଏତେ କିଛି ପଡ଼ିନାହିଁ। ଗୋଟେ ଭଲ ବାସ୍ନା ଆସୁଛି, ଦେଖିବା ଖାଇବା, ଖାଇକି ଗଲେ ଜଣାପଡ଼ିବ। କିଛି ପାଣି ଦିଆହେଇନି କିଛି, ଅନଲି ଝୋଳ, ମାନେ ଅଳ୍ପ ଟିକେ ଶୁଖା ଶୁଖା ରଖାହେଇଛି, ଖାଲି ଝୋଳ ଖାଇବା ପାଇଁ, ମାନେ ଏଇଟା କ'ଣ ତ ରୁଟିରେ ଖାଇବା ପାଇଁ ବେଶୀ ପାଣି ଦିଆହେଇନି। ଚାଲନ୍ତୁ ଯିବା ଖାଇଦେବା। ଦେଖନ୍ତୁ, ଖାଇବା ବି ଆସିଗଲା, ଖାଇଦେବା। ଭାତ ଅଛି, ଭାତଟାକୁ ଖାଇଦେବା। ଦେହ ଭଲ ନାହିଁ ପୁରା, ତାକୁ ଜ୍ୱର ପୁରା ହେଇଯାଇଛି ତାକୁ ପୁରାପୁରି। ସେଥିପାଇଁ ସେ ପୁରା ଉଠି ପାରୁନି, ବେଡ଼ରୁ ଉଠି ପାରୁନି, ବହୁତ ଜ୍ୱର ହେଇଯାଇଛି। ଚାଲନ୍ତୁ ଖାଇଦେବା। ତରକାରୀ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା ଏବେ। ବହୁତ ସୁନ୍ଦର ହେଇଛି ବହୁତ ତରକାରୀଟା। ଖାଇଦେବା, ଲେଟ୍ ଅଲରେଡ଼ି ହେଇଗଲାଣି। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆପଣ ଭିଡ଼ିଓ ଦେଖିଥିବେ, ଜାଣିଥିବେ ଆମର କ'ଣ ପାଇଁ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ପଇସା କ'ଣ ପାଇଁ ଆର୍ନିଂ ହେଲାନି, କ'ଣ ପ୍ରୋବ୍ଲେମ୍ ହେଲା। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତରକାରୀ କେମିତି କ'ଣ ବଢ଼ିଆ, ବହୁତ ଟେଷ୍ଟ ହେଲା, ମୁଁ ଖାଇଥିଲି, ବହୁତ ଭଲ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଏବେ ରାତି 11:30 ବାଜିଲାଣି, ଆମେ ବି ଶୋଇବୁ, କାରଣ ସକାଳୁ ଉଠିଲେ ପୁଣି ଯିବାକୁ ପଡ଼ିବ, କର୍ମକ୍ଷେତ୍ର ଯିବାକୁ ପଡ଼ିବ। ଆଉ କ'ଣ କରିବା, ରହୁଛି, ଜୟ ଜଗନ୍ନାଥ। ଆମର ଦୁଇଟା ଚ୍ୟାନେଲ୍, ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଦେବ ସନ୍ଧ୍ୟା ଓଡ଼ିଆ ଯେଉଁମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।